ଇନଭେଷ୍ଟ ଯେଉଁମାନେ କରୁଛନ୍ତି ସେମାନେ ରିଟର୍ଣ୍ଣ ପାଉନାହାନ୍ତି। ଦେଖନ୍ତୁ, ଆର୍ଟିଷ୍ଟ ତାଙ୍କର ପଇସା ପାଇଲେ ପଳେଇଲେ, ଟେକ୍ନିସିଆନ୍ ତାଙ୍କ ପଇସା ପାଇଲେ ପଳେଇଲେ, ଏକ୍ଜିକ୍ୟୁଟର ତାଙ୍କ ପଇସା ପାଇଲେ ପଳେଇଲେ, ଡିଷ୍ଟ୍ରିବ୍ୟୁଟର ତାଙ୍କ ପଇସା ପାଇଲେ ପଳେଇଲେ, ସମସ୍ତେ ମାନେ ଟୋଟାଲ୍ ଇଣ୍ଡଷ୍ଟ୍ରିରେ ସମସ୍ତେ ବେନିଫିଟ୍ ପାଇବେ। କିନ୍ତୁ ପ୍ରଡ୍ୟୁସର ଲାଷ୍ଟକୁ ଯେତେବେଳେ ପଇସା ପାଉନି, ତାଙ୍କୁ କେମିତି ପଇସା ପାଇବେ, ସେମାନେ କେମିତି ତାଙ୍କ ରିଟର୍ଣ୍ଣଟା ମିଳିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇଟା କୌଣସି ଉପାୟରେ ହେଇପାରେ।
ଦର୍ଶକ ବନ୍ଧୁ, ଓଲିଉଡ଼ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ ଅନେକ ଲୋକଙ୍କର ଭୂମିକା ରହିଛି। ଆପଣ ଗତ 24 ଘଣ୍ଟା ଭିତରେ ଗୋଟିଏ ଟ୍ରେଣ୍ଡିଂ ନ୍ୟୁଜ୍ ଶୁଣୁଥିବେ, ଯଦି ଆପଣ ଗୋଟିଏ ଚଳଚ୍ଚିତ୍ର ଦେଖିବାକୁ ଆସୁଛନ୍ତି ତେବେ ଆପଣଙ୍କୁ ଆଉ ଦୁଇଟି ଚଳଚ୍ଚିତ୍ର ଟିକେଟ୍ ପୁରା ସମ୍ପୂର୍ଣ୍ଣ ଭାବେ ଫ୍ରିରେ ମିଳିବ। ତେବେ କ'ଣ ତାର ପଲିସି ରହିଛି, ଆମ ସହିତ ଓଲିଉଡ଼ର ଜଣାଶୁଣା କ୍ରିଏଟିଭ୍ ହେଡ୍ ତଥା ମାର୍କେଟିଂ ଏବଂ ପିଆର୍ର ଯିଏ ସବୁ ଜିନିଷ ବୁଝନ୍ତି, ଯାହାଙ୍କ ବିନା ଗୋଟେ ମୁଭିଟେ ରିଲିଜ୍ କରିବା ବି କଷ୍ଟ ହୋଇଯାଏ, ଯାହାଙ୍କ ବିନା ଆମେ ସବୁବେଳେ ଆପଣ ଦେଖୁଥିବେ କି ସବୁ ଜାଗାରେ ସେ ଉପସ୍ଥିତ ରହିଥାନ୍ତି, ପ୍ରଣୟ ଜେଠି ସାର୍ ଆମ ସହିତ ଅଛନ୍ତି। ସାର୍, ସିଧାସଳଖ ଭାବେ ଆଲୋଚନା କରିବି। ଗତ 24 ଘଣ୍ଟା ଗୋଟେ ନ୍ୟୁଜ୍ ଟ୍ରେଣ୍ଡିଂ ଚାଲିଛି, ଗୋଟେ ଟିକେ ମୁଭିର ଟିକେଟ୍ ଦେଖ, ଆଉ ଦୁଇଟି ଭିନ୍ନ ଚଳଚ୍ଚିତ୍ର ଟିକେଟ୍ ମାଗଣାରେ ପାଅ। ସାର୍, ଇଏ କନସେପ୍ଟଟା କ'ଣ, କାହିଁକି ଏ ଚିନ୍ତାଧାରା ମୁଣ୍ଡକୁ ଆସିଲା?
ନମସ୍କାର। ବର୍ତ୍ତମାନ ଦଶହରା ବେଳେ ସମସ୍ତଙ୍କ ଅଫର୍ ଚାଲିଛି। କିନ୍ତୁ ଲୁଗା ଦୋକାନ ଗଲେ ଡିସକାଉଣ୍ଟ ଅଛି, ହୋଟେଲ ଗଲେ ଡିସକାଉଣ୍ଟ ଅଛି। ଆମେ ସେଠି ଗୋଟେ ଫିଲ୍ମ ଯେତେବେଳେ କରିଛୁ, ଆମେ ବର୍ତ୍ତମାନ ସତ କଥା କହିବାକୁ ଗଲେ ଫିଲ୍ମ ମାର୍କେଟ ବର୍ତ୍ତମାନ ଡଲ୍ ଅଛି। କ'ଣ କଲେ ସେଠି ମାର୍କେଟିଂଟା ହେବ, ଏଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ଆମେ ବର୍ତ୍ତମାନ 4 ତାରିଖ ଦିନ ସନମ୍ ତୁ ସୁହାନା ଯେଉଁ ଚଳଚ୍ଚିତ୍ର ଦେଖିବେ ଆପଣମାନେ, ସେଥିରେ ଆମେ କରୁଛୁ 3 ଦିନ ଆମେ କରୁଛୁ ଲଗାତାର ଭାବେ ଶୁକ୍ର, ଶନି, ରବି ପ୍ରିମିୟର ଶୋ ହେବ। କାରଣ ଏବେ ଏଭଳି ଘଟଣା ବିରଳ, କାରଣ ସମସ୍ତେ ଗୋଟେ ଦିନ କରିଦିଅନ୍ତି, ଛାଡ଼ି ଦିଅନ୍ତି। ଆମେ ଶୁକ୍ର, ଶନି, ରବି କରିବାର କାରଣ ହେଉଛି ଆମର ହାଉସଫୁଲ୍ ଯାଉ ଏବଂ ଅନ୍ୟ ଯେଉଁ 3 ଜଣ 4ଟା ଆସୁଛି ଫିଲ୍ମ ଆସୁଛି, ସେଇଟା ବି କେମିତି ହାଉସଫୁଲ୍ ଯିବ। ତାପରେ ଗୋଟେ ଯୋଜନା କରୁଛୁ। ଯୋଜନାଟା ଏଇଆ, ଆମେ ଗୋଟେ ଚକ୍ରି ରଖିଛୁ, ଚକ୍ରିରେ ତୀର ଅଛି, ସେଇ ଚକ୍ରିରେ 4ଟା ଚଳଚ୍ଚିତ୍ରର ଫଟୋ ରହିଛି, ନାଁ ବି ଅଛି, ଯେମିତି ଆମର କର୍ମ, କକା ଭାଇ ତୁମ ପାଇଁ, ଆଉ ଆମର ଦୁର୍ଗା ଏବଂ ଭିଲାନ, 4ଟା ଯାକର ଫଟୋ ଅଛି। ଜଣେ ଲୋକ ଯେତେବେଳେ ଟିକେଟ୍ କାଟି ଯିବ ଆଉ ଦେଖେଇବ ଟିକେଟ୍ଟା, ତାକୁ ଥରେ ବୁଲିବା ପାଇଁ ଚାନ୍ସ ଦିଆଯିବ। ସେ ବୁଲେଇଲେ କ'ଣ ହେବ, ଯେଉଁ ପୋଜିସନ୍ରେ ରହିବ, ମନେକର କର୍ମରେ ରହିଲା, କର୍ମର ଗୋଟେ ଟିକେଟ୍ ତାକୁ ଫ୍ରି ଦିଆଯିବ। ଯଦି ତାଙ୍କ ଫ୍ୟାମିଲିରେ 4 ଜଣ କି 5 ଜଣ ଆସିଥିବେ, ତାଙ୍କୁ 5 ଥର ବୁଲିବାକୁ ଦିଆଯିବ। ବୁଲେଇଲା ପରେ ଯେଉଁ ଯେଉଁ ତୀର, ମନେକର ସେ ସବୁ ଜାଗା ତ କର୍ମ ଆସିବନି, କେତେବେଳେ ଖୋକା ଭାଇ ଆସିପାରେ, କେତେବେଳେ ଭିଲାନ ଆସିପାରେ, କେତେବେଳେ ଦୁର୍ଗା ବି ଆସିପାରେ। ଏଇ 4ଟା ଶୋରେ ଯେତେବେଳେ ପଡ଼ିବ, ମନେକର ତାକୁ 4ଟା, ତାଙ୍କ ଫ୍ୟାମିଲି 5 ଜଣ ଆଇଛନ୍ତି, 5ଟା ଟିକେଟ୍ ମିଳିବ। ସେଇଟା କର୍ମ 2 ଥର ହେଇପାରେ, ଆଉ ମାନେ ଆମର ଖୋକା ଭାଇ ଗୋଟେ ଥର ହେଇପାରେ। ହେଲେ କ'ଣ ସୁବିଧା କ'ଣ ହେବ, ମନେକର କର୍ମର ଯିଏ ଟିକେଟ୍ ପାଇଲା ସିଏ ତ ଏକୁଟିଆ ଯିବନି, ସିଏ ତା ଫ୍ୟାମିଲି ନେଇଯିବ। ଏଠି କ'ଣ ହେଲା, ଆମେ ମାର୍କେଟିଂ ପଲିସି ରଖିଲୁ, ଗୋଟେ ଟିକେଟ୍ ସେ ଫ୍ରି ପାଇଲା, ତା ବଦଳରେ କର୍ମର 5 ଜଣ ଏକ୍ସଟ୍ରା ପାଇଲେ। ମାନେ କର୍ମ ଗୋଟେ ଟିକେଟ୍ ଫ୍ରି ଦେଲା, କିନ୍ତୁ 4ଟା ଟିକେଟ୍ ଏକ୍ସଟ୍ରା ପାଇଲା। ଏଇଟା ହେଉଛି ପଲିସି। ମାନେ ସବୁବେଳେ ସମସ୍ତେ ଦୁର୍ଗା ପୂଜାରେ ଅଲଗା ଅଲଗା ଫର୍ମୁଲା ନିଅନ୍ତି, ଡିସକାଉଣ୍ଟ ଦିଅନ୍ତି, ଅଫର୍ ଦିଅନ୍ତି। ଏଇଟା ଫିଲ୍ମ ବଜାରକୁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭାଇଚାରା ସୃଷ୍ଟି କରାହେଉଛି। ଆଉ ଗୋଟେ କଥା ଆପଣ ଜାଣି ମନେ ରଖନ୍ତୁ, ସେ ଯେଉଁ 3 ଦିନ ଆମର ସ୍ପେଶାଲ୍ ସ୍କ୍ରିନିଂ ହେବ, ସେଦିନ 4ଟା ଯାକ ଫିଲ୍ମର ଆର୍ଟିଷ୍ଟମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ସେମାନେ ଆସିବେ, ଦେଖିବେ, ଆମ ସହିତ ମିଶିକି ଦେଖିବେ। ଆଉ ଏଇ ଅଫର୍, ମନେକର କର୍ମର ଯିଏ ଟିମ୍ ଆସିଥିବ, କର୍ମ ଟିମ୍ର ମେମ୍ବରମାନେ ଫାଷ୍ଟ ଯିଏ ଆସିବ ତାଙ୍କୁ ଗୋଟେ ଟିକେଟ୍ ପ୍ରେଜେଣ୍ଟ କରିବେ। ଏଇଟା ହେଉଛି ଆମ ପଲିସି। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଭାଇଚାରା ବଢ଼ିବ, ଆଉ ଲୋକମାନେ ଯେଉଁମାନେ କମ୍ କମ୍ ଦେଖୁଥିଲେ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖୁଥିଲେ, ତାଙ୍କୁ ଅଧିକା ସୁଯୋଗ ଦିଆଗଲା। ଆଉ ଏଠି ଯେତେବେଳେ ଶୁଣନ୍ତୁ, ଆମର ଯେତେବେଳେ ଅଫର୍ ଚାଲେ ସେତେବେଳେ ହାଉସଫୁଲ୍ ଯାଏ। ଦେଖନ୍ତୁ, ଆମେ ଏଠି କହିବାକୁ ଗଲେ ଯେହେତୁ ୱାର୍ଲଡ଼ ଫିଲ୍ମ ଡେ ଥିଲା, ସିନେମା ଡେ ଯେଉଁ ହେଇଥିଲା, ସେଦିନ 99 ଡେଜ୍ରେ ହାଉସଫୁଲ୍ ଯାଉଥିଲା। ସେଇଠୁ ଗୋଟେ ଆମେ ଭାବିଲୁ ଯେ ଗୋଟେ ନୂଆ ଯଦି ଆମେ ଚିନ୍ତାଧାରା କଲୁ ଯେ ଯଦି ଲୋକଙ୍କୁ ଫିଲ୍ମ କମ୍ ରେଟ୍ ଦେଖାଯାଉଛି ତାହେଲେ ନିଶ୍ଚୟ ଦେଖିବେ। ତେଣୁ ଏଠି ଦେଖନ୍ତୁ, ଆପଣ 150 ଟଙ୍କାରେ ସନମ୍ ତୁ ସୁହାନା ଦେଖିଲେ, ତା ବଦଳରେ ଆପଣ ଏକ୍ସଟ୍ରା ଗୋଟେ ଟିକେଟ୍ ଫ୍ରି ପାଇଲେ। ମାନେ କେତେ ଟଙ୍କା ପାଇଲେ? 75 ଟଙ୍କାରେ 2ଟା ଫିଲ୍ମ, ମାନେ 75 75ରେ ଆଉ ଗୋଟେ ଫିଲ୍ମ ପାଇଲେ। ଏଇଟା ହେଉଛି ପଲିସି। ଏଇଟା ହେଉଛି ସତ କଥା କହିଲେ ମାର୍କେଟିଂ ଷ୍ଟ୍ରାଟେଜି, ଓଡ଼ିଆ ଇଣ୍ଡଷ୍ଟ୍ରିକି ମାନେ ଉନ୍ନତି କରିବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି। ଆମେ ଦେଖନ୍ତୁ, ଆମେ ସବୁବେଳେ କହୁଛେ ହଲ୍ ମିଳୁନି, ତାପରେ ସବସିଡ଼ି ମିଳୁନି। ଆମେ ଏଥର ଆଉ କାହା ଉପରେ ଡିପେଣ୍ଡ କରିବୁନୁ, ଆମେ ନିଜେ ନିଜେ ସକ୍ଷମ ହେବୁ। ଏମିତି ଗୋଟେ ଗୋଟେ ପଲିସି ଆଣିବୁ, ଯେମିତି ଗୋଟେ ଗୋଟେ ଚିନ୍ତାଧାରା ଆଣିବୁ, ଯାହାଦ୍ୱାରା କି ଅଧିକରୁ ଅଧିକ ମାନେ ଲୋକମାନେ ଆକୃଷ୍ଟ ହେବେ ଏବଂ ଦେଖିବା ପାଇଁ ସୁଯୋଗ ପାଇବେ।
ଏ ଚିନ୍ତାଧାରା ଯେତେବେଳେ ଆମେ କହୁଛେ, ଏ ସ୍ୱତନ୍ତ୍ର ଭାବେ ଯେତେବେଳେ ଦଶହରାକୁ ଲୋକମାନେ ନିଜ ମୁଭିର ପ୍ରମୋସନ୍ ପାଇଁ ଆଗେଇ ଆସନ୍ତି, ଆପଣ ଯେହେତୁ କ୍ରିଏଟିଭିଟି ହିସାବରେ ଆପଣ ଯେଉଁ ରହିଛି ସନମ୍ ତୁ ସୁହାନା ତାର ତ ପ୍ରମୋସନ୍ କରୁଛନ୍ତି, ଏ ଭିତରେ ଗୋଟେ ଅଲରାଉଣ୍ଡର ପ୍ରମୋସନ୍ ହେଉଛି, ମାନେ କେତେ ମାନେ ଗୋଟେ ଭାଇଚାରାର ଭାବ ଆସିବା ପାଇଁ ଆପଣଙ୍କ ଏ ପ୍ରୟାସ, ମାନେ ଇଏ ଭାବନା କ'ଣ ପାଇଁ ଆସିଲା?
ସବୁବେଳେ ଲୋକ ଯେତେବେଳେ ଦେଖିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଲେ ଆଇଦର କଳି ମାନେ ଗୋଡ଼ଟଣା ନୀତି ଅଛି, ସେଇଟାକୁ ଟିକେ ଆଗକୁ ଯିବା ପାଇଁ ଆମେ ଗୋଟେ ଚେଷ୍ଟା କଲୁ। ବିଜନେସ୍ ଆମେ ଗୋଟେ ମଝିରେ ବି କରିଥିଲୁ ଗୋଟେ ବିଜନେସ୍ ମିଟ୍, ମାନେ ପ୍ରଡ୍ୟୁସର ମାନେ ଯେଉଁମାନେ ମାନେ ଇନଭେଷ୍ଟର୍ସ ମିଟ୍, ଇନଭେଷ୍ଟ ଯେଉଁମାନେ କରୁଛନ୍ତି ସେମାନେ ରିଟର୍ଣ୍ଣ ପାଉନାହାନ୍ତି। ଦେଖନ୍ତୁ, ଆର୍ଟିଷ୍ଟ ତାଙ୍କର ପଇସା ପାଇଲେ ପଳେଇଲେ, ଟେକ୍ନିସିଆନ୍ ତାଙ୍କ ପଇସା ପାଇଲେ ପଳେଇଲେ, ଏକ୍ଜିକ୍ୟୁଟର ତାଙ୍କ ପଇସା ପାଇଲେ ପଳେଇଲେ, ଡିଷ୍ଟ୍ରିବ୍ୟୁଟର ତାଙ୍କ ପଇସା ପାଇଲେ ପଳେଇଲେ, ସମସ୍ତେ ମାନେ ଟୋଟାଲ୍ ଇଣ୍ଡଷ୍ଟ୍ରିରେ ସମସ୍ତେ ବେନିଫିଟ୍ ପାଇବେ। କିନ୍ତୁ ପ୍ରଡ୍ୟୁସର ଲାଷ୍ଟକୁ ଯେତେବେଳେ ପଇସା ପାଉନି, ତାଙ୍କୁ କେମିତି ପଇସା ପାଇବେ, ସେମାନେ କେମିତି ତାଙ୍କ ରିଟର୍ଣ୍ଣଟା ମିଳିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇଟା କୌଣସି ଉପାୟରେ ହେଇପାରେ। ଦେଖନ୍ତୁ, ଯେତେବେଳେ ଆପଣ ଲୁଗା ଦୋକାନ ଯାଉଛନ୍ତି, ଆପଣ କ'ଣ କରୁଛନ୍ତି? ଯଦି ଲାଷ୍ଟ ପିସ୍ଟାକୁ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଯାଉଛି, ସେମିତି ଆମେ ଦେଖୁଛୁ ଯେତେବେଳେ ଆମେ ମାନେ କିଛି ମାନେ ଆମର ରିଟର୍ଣ୍ଣ ନ ମିଳିଲା, ଆମେ ତ ପୁଣି କ'ଣ ପାଇବୁ ନା ନାହିଁ? ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ଅଧିକରୁ ଅଧିକ ମାନେ ହଲ୍କୁ ଆସନ୍ତୁ, ହଲ୍କୁ ଆସିଲେ ରିଟର୍ଣ୍ଣ ପାଇବେ। ଆଉ ମେଜର କଥା ହେଉଛି ବିଜନେସର ଇନଭେଷ୍ଟର ମାନେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ରିଟର୍ଣ୍ଣ ପାଇଲେ ହିଁ ନେକ୍ସଟ ଫିଲ୍ମ କରିବାକୁ ଚେଷ୍ଟା କରିବେ ନା, ତା ନହେଲେ କ'ଣ ଗୋଟେ ଫିଲ୍ମ କରିଥିବି ତାପରେ ପଳେଇବେ। ଏ ଦେଖନ୍ତୁ, ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଆସୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ଣ୍ଣ ପାଉନାହାନ୍ତି, ପଳାଉଛନ୍ତି। ସେଇଟାକୁ କେମିତି କମେଇ ଦିଆଯିବ, ମାନେ ଲସ୍ଟା କମିଯିବ, ପ୍ରଫିଟ୍ଟା ବଢ଼ିବ। ବଢ଼ିଲେ କ'ଣ ପ୍ରଡ୍ୟୁସର ଆମକୁ ମାନେ ଫିଲ୍ମରୁ ଅଧିକ ଅଧିକ କରିବେ। ସେଥିରେ କ'ଣ ଗୋଟେ ଫିଲ୍ମ କଲେ ଆମେ ଇଣ୍ଡଷ୍ଟ୍ରିର 100 ଲୋକ ବଞ୍ଚିବେ। ଗୋଟେ ସିଏ ଆର୍ଟିଷ୍ଟ ହେଇପାରେ, ସିଏ ଟେକ୍ନିସିଆନ୍ ହେଇପାରେ, ସିଏ ପବ୍ଲିସିଟି ମ୍ୟାନେଜର ହେଇପାରେ, ସିଏ ଆର୍ଟ ଡିପାର୍ଟମେଣ୍ଟ ହେଇପାରେ, ସମସ୍ତେ ବଞ୍ଚିବେ। ଏଥିରେ ବଞ୍ଚିଲେ କ'ଣ ସବୁ ପ୍ରମୋସନରେ ସମସ୍ତେ ହେଲ୍ପ କରିବା ଦରକାର। ଆଉ ଗୋଟେ କଥା ବୋଲି ଆମେ ଜାଣି ଜଣାଇ ଦେଉଛୁ ଯେ ଆମେ ଯେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି କି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି କି ଆମ ଇଣ୍ଡଷ୍ଟ୍ରି ଭିତରେ ଯେତେବେଳେ ବିଭେଦ ସୃଷ୍ଟି ହେଉଛି କିମ୍ବା ବିବାଦ ହେଉଛି, ସେତେବେଳେ ଆପଣମାନେ ମାନେ ମିଡ଼ିଆ ଭାଇମାନେ ଅଧିକରୁ ଅଧିକ ହାଇଲାଇଟ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ମାନେ ହିନ୍ଦୀ ଫିଲ୍ମରେ ସଲମାନ ଖାନର ଟିଜର ରିଲିଜ୍ ହେବ ଗୋଟେ ନ୍ୟୁଜ୍, ପ୍ରୋମୋ ରିଲିଜ୍ ହେବ ଗୋଟେ ନ୍ୟୁଜ୍, ସଲମାନ ଖାନର ଲୁକ୍ ରିଭିଲ୍ ହେଲା ଗୋଟେ ନ୍ୟୁଜ୍, ଏମିତି ମାନେ ସବୁବେଳେ ହାଇପ୍ ରହୁଛି। ସେଇ ଯଦି ଆମେ ସେଇ କାଟାଗୋରୀ ସେଇ ଟାଇପ୍ର ପ୍ରମୋସନ୍ ଯଦି ଆମ ମିଡ଼ିଆ ଭାଇମାନେ କରିବେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଶୀଘ୍ର ବହୁତ ଉନ୍ନତି କରିବ ଏବଂ ପ୍ରମୋସନ୍ ହେଇପାରିବ। ଦେଖନ୍ତୁ, ମୁଁ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ କହୁଛି। ଗୋଟେ ଆମର କର୍ମ ବର୍ତ୍ତମାନ ଟ୍ରେଲର ରିଲିଜ୍ ହେଲା, ସେଇଟା ଟ୍ରେଣ୍ଡିଂ 10, ମାନେ ଅଲ୍ ଇଣ୍ଡିଆ ବେସିସ୍ ଟ୍ରେଣ୍ଡିଂ 10ରେ ଆସିଲା, କିନ୍ତୁ ତାକୁ କେହି ପ୍ରମୋସନ୍ କଲେନି। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଯେ ଏଇଥିପାଇଁ ଯେ ମିଡ଼ିଆ ବାଲା ଯେତେବେଳେ ବିବାଦ ହେଉଛି ସେତେବେଳେ ମାନେ ବୁମ୍ ଧରିକି ସବୁ ମିଡ଼ିଆ ମାନେ ଭାଇମାନେ ଆମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ପଚାରୁଛନ୍ତି। କିନ୍ତୁ ଯେତେବେଳେ ଟ୍ରେଣ୍ଡିଂ ହେଲା, ବର୍ତ୍ତମାନ ଦେଖନ୍ତୁ ଗୋଟେ କର୍ମ ବର୍ତ୍ତମାନ ବହୁତ ଦିନ ପରେ ଦମନ ପ୍ରତୀକ୍ଷା ପରେ ସେଇଟା ଗୋଟେ ବଡ଼ ନ୍ୟୁଜ୍ ହେଲା, କିନ୍ତୁ କେହି ତାକୁ କଭର୍ କଲେନି। ଆଉ ଗୋଟେ ଆଭା ଗୋଟେ ଚଳଚ୍ଚିତ୍ର ଯେଉଁଟାକି ଓସ୍କାରରେ ଲାଇନ୍ରେ ରହିଲା, ମୁଁ କହୁନି ଓସ୍କାର ପାଇଲାନି ବୋଲି, କିନ୍ତୁ ଓସ୍କାରରେ 29ଟା ଚଳଚ୍ଚିତ୍ର ଅଲ୍ ଇଣ୍ଡିଆ ବେସିସ୍ରେ ଓସ୍କାରରେ ଯେତେବେଳେ ଗଲା, ସେଠି ଯିବାଟା ବି ଗୋଟେ କଷ୍ଟ, ମାନେ ଏଣ୍ଟ୍ରି କରିବାଟା ବି କଷ୍ଟ, କିନ୍ତୁ ତାକୁ କେହି ନ୍ୟୁଜ୍ କଭର୍ କଲେନି। କିନ୍ତୁ ସେ ଆଭାରେ ଯଦି କ'ଣ କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି କିଛି ମାନେ ବିବାଦ ହେଇଥାନ୍ତା, ତାହେଲେ କଭର୍ କରିଥାନ୍ତେ। ମୁଁ ଅନୁରୋଧ କରୁଛି, ଆପଣ ବିବାଦ କରନ୍ତୁ, ଆପଣ TRP ଆଣନ୍ତୁ, ଆମେ କ୍ଷେତ୍ରରେ ଇଏ କରିବାର ନାହିଁ, କିନ୍ତୁ ଯେତେବେଳେ ଦରକାର, ଯେତେବେଳେ ଆମର ଦରକାର, ଆମର ପ୍ରମୋସନ୍ ଦରକାର, ଆମର ଇଣ୍ଡଷ୍ଟ୍ରି ପାଇଁ ଉନ୍ନତି ପାଇଁ କିଛି କାମ ଦରକାର, ଯେହେତୁ ଗୋଟେ ଭଲ ଜିନିଷଟା କଲେ ଆପଣ ଆସିଲେ, ସେ ଧନ୍ୟବାଦ ଯେ ଆପଣ ଆମର ଯେଉଁ ଆମେ ଯେଉଁ ଚେଷ୍ଟା କରୁଛୁ, ଯେଉଁ ମାନେ ଭାବିଛୁ ଗୋଟେ ନୂଆ ଧରଣର କିଛି କରିବା ପାଇଁ, ସେତେବେଳେ ଆପଣ ପ୍ରମୋସନ୍ କରିବାକୁ ଆସିଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସବୁ ମିଡ଼ିଆ ଭାଇମାନଙ୍କୁ। କେବଳ ପ୍ରତିଦିନ ନୁହେଁ, ଯେଉଁମାନେ ବି ଆମକୁ ଆସିଛନ୍ତି, ଆମକୁ ପଚାରିଛନ୍ତି ଏବଂ ଆମର ପ୍ରମୋସନ୍ କରିଛନ୍ତି, ସେମାନଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ତାଙ୍କ ମାଧ୍ୟମରେ ଲୋକମାନଙ୍କ ଭିତରେ ପହଞ୍ଚିବ ଆମର ଯେଉଁ ଆମେ ଯେଉଁ ଗୋଟେ ଟ୍ରେଣ୍ଡ ତିଆରି କରିବାକୁ ଚେଷ୍ଟା କରୁଛୁ, ଆମ ଭାଇଚାରା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ସବୁ ଦେଖନ୍ତୁ, ଏବେ ଗୋଟିଏ ଫିଲ୍ମ ବଦଳରେ ଯଦି ଚାରିଟି ଫିଲ୍ମ ଡେଭଲପ୍ କଲା କି ଚାରିଟା ଫିଲ୍ମ ମାନେ ତାଙ୍କୁ ଆକୃଷ୍ଟ କରିପାରିଲା, ଲୋକମାନଙ୍କୁ ନେଇ ଆସିପାରିଲା, ତାହେଲେ ଏଇଟା ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଯେ ତାଙ୍କମାନଙ୍କ ପାଇଁ ହେଉଛି, କାରଣ ବିନା ମିଡ଼ିଆରେ କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଆଉଥରେ ବି ଅନୁରୋଧ କରୁଛି, ଯେତେବେଳେ ବି ବିବାଦକୁ ତୁମେ ହେଡ଼ଲାଇନ୍ କରୁଛ, ଆମର ପଜିଟିଭ୍ ବି ହେଡ଼ଲାଇନ୍ କର। ଆମେ ଯେତେବେଳେ ବର୍ତ୍ତମାନ ମାନେ ଗୋଟେ ଗୋଟେ ଟାଇମ୍ରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଚଳଚ୍ଚିତ୍ର ଆସୁଛି, ଏବେ ବର୍ତ୍ତମାନ ଆମର ଭର୍ସେସ୍ ମାନେ ଓଡ଼ିଆ ଭର୍ସେସ୍ ହିନ୍ଦୀ, ହିନ୍ଦୀର 5ଟା ଫିଲ୍ମ ରିଲିଜ୍ ହେଉଛି, ଓଡ଼ିଆରେ ବି 5ଟା ଫିଲ୍ମ ରିଲିଜ୍ ହେବ। ତେଣୁ ଆମେ ଅନୁରୋଧ କରୁଛୁ ଏଇଟାକୁ ଯେମିତି ପ୍ରମୋସନ୍ କରନ୍ତୁ, ଯେ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଫିଲ୍ମ ଦେଖିବାକୁ ଆସନ୍ତୁ। ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଆଉ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଦଶହରାରେ ପାଞ୍ଚ ପାଞ୍ଚଟି ଫିଲ୍ମ ଆସୁଛି, ସମସ୍ତେ ଏକାଥରେ ଆସୁଛନ୍ତି ଦେଖିବାକୁ, ଇଏ ଯେଉଁ ଆପଣଙ୍କର ଫର୍ମୁଲା, ଇଏ ଯେଉଁ ଆପଣଙ୍କର ନୂତନ ପଲିସି ଯେତେବେଳେ ଆରମ୍ଭ ହେଉଛି କି ଗୋଟିଏ ଫିଲ୍ମ ଦେଖନ୍ତୁ ଏବଂ ଆଉ ଅଲଗା ଚଳଚ୍ଚିତ୍ର ଟିକେଟ୍ ମାଗଣାରେ ପାଆନ୍ତୁ, ଇଏ ଟ୍ରେଣ୍ଡ ଆଗକୁ କଣ୍ଟିନ୍ୟୁ ହେବ ଏବଂ ଯେମିତି ରଜ ହେଲା, ଗଣେଶ ପୂଜା ହେଲା ଏବଂ ଯେଉଁ ନୂଆ ବର୍ଷ ହେଲା, ଯେଉଁଥିରେ ସବୁ ନୂଆ ନୂଆ ଚଳଚ୍ଚିତ୍ର ଆସେ, ତ ସେଇ ଟାଇମ୍ରେ ଟ୍ରେଣ୍ଡ କଣ୍ଟିନ୍ୟୁ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ତିଆରି କଲୁ, ଆମ ପରପିଢ଼ି ଯେଉଁମାନେ ଆମ ନେକ୍ସଟ ଯେଉଁମାନେ ଆସିବେ ସେମାନେ ଅଲଗା କିଛି ଭାବିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନୁହଁ, ଏଇଟା ହେଉଛି ଗୋଟେ ମାନେ ଆକୃଷ୍ଟ କରିବା ପାଇଁ ଆମେ ଗୋଟେ ଅଫର୍ ଦେଲୁ। ଯଦି ଏଇଟା ଭଲ ହେଲା ତାହେଲେ ଲୋକମାନେ ଗ୍ରହଣ କରିବେ, ଯଦି ଆକ୍ସେପ୍ଟ ହେଲା ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଆପରେ ଆହୁରି କିଛି ଡେଭଲପ୍ ହେବ। ଦେଖନ୍ତୁ, ପ୍ରଥମେ ଫିଲ୍ମ ହଲ୍ ଥିଲା, ତାପରେ ଟିଭି ଆସିଲା, ତାପରେ OTT ଆସିଲା, ଧୀରେ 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 ଡେଭଲପ୍ ହେଉଛି। ମୁଁ ଚାହୁଁଛି ଏମିତି ଯେ ଯେଉଁ ଯେଉଁ କନସେପ୍ଟ ଆମେ ଭାବିଛୁ, ଏଇଟା ଆମେ ଭାବିଲୁ, ଅନ୍ୟମାନେ ଅନ୍ୟ କିଛି ଭାବିବେ, କେମିତି କେମିତି ଧୀରେ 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 ଓଡ଼ିଆ ଲୋକମାନଙ୍କ ହୃଦୟ ଭିତରେ ଓଡ଼ିଆ ଫିଲ୍ମ, ଓଡ଼ିଆ ମାନେ ପଶିଯାଉ ଭିତରେ, ଯେମିତିକି ଲୋକ ଆଉ ଭାବନ୍ତୁନି ଯେ ମୁଁ 200 ଟଙ୍କା ଦେଇକି ଫିଲ୍ମ ହଲ୍ ଗଲି ଲସ୍ କଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ଦେଖିବାକୁ ଗଲି ହିନ୍ଦୀରେ, ହିନ୍ଦୀ ଚଳଚ୍ଚିତ୍ର ନାଁ କହିବିନି, ମାନେ 3000 ଟଙ୍କା ମୋର ଖର୍ଚ୍ଚ ହେଲା ଗୋଟେ ଆଇନକ୍ସରେ। ମୁଁ ରିଟର୍ଣ୍ଣ କରି ଆସିଲା ପରେ ଦେଖିଲି 3000 ଟଙ୍କା କାହିଁ ଲସ୍ କଲି, ଏଇଟା ମାନେ ମୁଁ କମ୍ରେ ଖର୍ଚ୍ଚ ହେଇଥାନ୍ତା। ତେଣୁ ସେମିତି ରିଟର୍ଣ୍ଣଟା ଯେତେବେଳେ ନ ପାଇବେ ଲୋକ, ଏଣ୍ଟରଟେନମେଣ୍ଟ ନ ହେବେ, ତାହେଲେ ଲୋକ ନିଶ୍ଚୟ ପଛରେ ଭାବିବେ ମୁଁ ଗୋଟେ ମାନେ 200 ଟଙ୍କା ଦେଇକି ମୋର ଲସ୍ ହେଲା। ଦେଖନ୍ତୁ, ସେଇ 200 ଟଙ୍କା ଦେଇକି ତୁମେ ହିନ୍ଦୀର ବଡ଼ ଫିଲ୍ମ ଦେଖୁଛ, 200 କୋଟି ଟଙ୍କା, 2000 କୋଟି ଟଙ୍କା ଦେଇକିରି ସେଇ ପଇସାରେ ଆପଣ ଦେଖୁଛନ୍ତି ଓଡ଼ିଆ ଫିଲ୍ମ। ତେଣୁ ଲୋକଙ୍କ ଏକ୍ସପେକ୍ଟେସନଟା ବଢ଼ିଯାଇଛି। ଆମେ ଚିନ୍ତା କରିବା ଯେମିତି ସେଇ 200 ଟଙ୍କାରେ ଓଡ଼ିଆ ଫିଲ୍ମ, ଭଲ ଫିଲ୍ମ ଦେଖନ୍ତୁ, ଭଲ କଣ୍ଟେଣ୍ଟ ରହୁ। ଆଉ ଦେଖନ୍ତୁ, ଏ ବର୍ଷ 30ଟି ଫିଲ୍ମ ରିଲିଜ୍ ହେଇଛି। 30ଟି ଫିଲ୍ମରେ ଦୁଃଖ ଲାଗୁଛି ଯେ ଗୋଟିଏ ଫିଲ୍ମ ନାଁ ମନେ ରଖିଲା ଭଳି ନାଁ ହେଇଛି, ସେଟା ହେଉଛି ପାୱାର। ତେଣୁ ମୁଁ ଆଶା କରୁଛି, ଭଗବାନ କରନ୍ତୁ, ଆମ ପ୍ରଡ୍ୟୁସର ମାନେ ଭଲ ଭଲ ଫିଲ୍ମ କରନ୍ତୁ ଯେ 30ଟାରୁ 30ଟା ଯାକ ଫିଲ୍ମର ନାଁ ମନେ ରହିବ।
ଆପଣମାନେ ଶୁଣୁଥିଲେ ନିହାତି ଭାବରେ ଯେତେବେଳେ ଦଶହରା ମାର୍କେଟକୁ ଗରମ କରିବା ପାଇଁ ଓଲିଉଡ଼ର ପ୍ରଡ୍ୟୁସର୍ସ ମାନେ ଆଗେଇ ଆସିଛନ୍ତି ଏବଂ ତାଙ୍କ ସାଥିରେ ବର୍ତ୍ତମାନ ସାଥ ଦେଉଛନ୍ତି କ୍ରିଏଟିଭ୍ ହେଡ୍ ପ୍ରଣୟ ସାର୍ ଆମ ସହିତ ଅଛନ୍ତି। ଏବଂ ଏ ଯେଉଁ ନୂଆ ଫର୍ମୁଲା ବର୍ତ୍ତମାନ ଅଛି କି ଗୋଟିଏ ମୁଭି ଟିକେଟ୍ ଦେଖନ୍ତୁ ଏବଂ ଆଉ ତିନୋଟି କି ଅବା ଚାରୋଟି ଅବା ପାଞ୍ଚଟି ମୁଭିର ଟିକେଟ୍ ମାଗଣାରେ ପାଆନ୍ତୁ, ତେବେ ଏ ପଲିସି ଯେତେବେଳେ ଓଡ଼ିଆ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି, ନିହାତି ଭାବରେ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ପ୍ରତି, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଯେଉଁ ଲୋକମାନେ, ଓଡ଼ିଆ ଲୋକମାନେ ମୁହଁ ଫେରାଇ ନେଇଛନ୍ତି, ସେଇ ଓଡ଼ିଆ ଚଳଚ୍ଚିତ୍ରର ଅସ୍ମିତାକୁ ଫେରାଇ ଆଣିବା ପାଇଁ ଗୋଟେ ନୂତନ ଭାବରେ ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।